ଭଗବାନ ବିଷ୍ଣୁଙ୍କର 10 ଗୋଟି ଅବତାର ମଧ୍ୟରୁ ଗୋଟିଏ ଅବତାର ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର। ମାନ୍ୟତା ଅନୁସାରେ ଭଗବାନ କୃଷ୍ଣ ଭଗବାନ ବିଷ୍ଣୁଙ୍କର ପୂର୍ଣ୍ଣ ଅବତାର ଥିଲେ। ଧରାପୃଷ୍ଠରେ ଅଧର୍ମକୁ ବିନାଶ କରି ଧର୍ମର ସ୍ଥାପନା କରିବା ପାଇଁ ଭଗବାନ ବିଷ୍ଣୁ କୃଷ୍ଣଙ୍କର ଅବତାର ଧାରଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ କିପରି ହୋଇଥିଲା? କିଏ ଭଗବାନଙ୍କର ଅନ୍ତିମ ସଂସ୍କାର କରିଥିଲେ? ଅନ୍ତିମ ସଂସ୍କାର ସମୟରେ ଭଗବାନଙ୍କର କେଉଁ ଅଙ୍ଗଟି ଜଳିନଥିଲା? ଅର୍ଦ୍ଧଦଗ୍ଧୀଭୂତ ଅଙ୍ଗଟି ଧରାପୃଷ୍ଠରେ ବର୍ତ୍ତମାନ କେଉଁଠି ରହିଛି? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କର ନାରାୟଣୀ ସେନା କୌରବ ସପକ୍ଷରେ ରହି ଯୁଦ୍ଧ ଲଢ଼ୁଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ରହିଥିଲେ ପାଣ୍ଡବମାନଙ୍କ ସପକ୍ଷରେ। ସେ ଯୁଦ୍ଧରେ ବିନା ଅସ୍ତ୍ର ଉଠାଇ ଯୁଦ୍ଧର ପରିଣାମକୁ ପାଣ୍ଡବମାନଙ୍କ ପକ୍ଷରେ କରିଦେଇଥିଲେ। ସେ କୁରୁକ୍ଷେତ୍ରରେ ଅର୍ଜୁନଙ୍କର ବିଚଳିତ ମନକୁ ଶାନ୍ତ କରିବା ପାଇଁ ଗୀତା ଜ୍ଞାନ ପ୍ରଦାନ କରିଥିଲେ। ଏହି ଗୀତା ଜ୍ଞାନକୁ କଳିଯୁଗରେ ଯେଉଁ ବ୍ୟକ୍ତି ପଢ଼େ, ସେ ନିଜକୁ ସଂସାରୀ ରୂପୀ ମାୟା ବନ୍ଧନରୁ ଉଦ୍ଧାର କରିପାରେ। ତେବେ ମହାଭାରତ ଯୁଦ୍ଧରେ ରାଜା ଧୃତରାଷ୍ଟ୍ର ଏବଂ ରାଣୀ ଗାନ୍ଧାରୀଙ୍କର ଦୁର୍ଯ୍ୟୋଧନଙ୍କ ସମେତ 100 ପୁତ୍ର ଯୁଦ୍ଧରେ ପ୍ରାଣ ହରାଇଥିଲେ, ଯାହାଫଳରେ କୌରବ ବଂଶର ବିନାଶ ହୋଇଯାଇଥିଲା। ଯୁଦ୍ଧ ସମାପ୍ତି ପରେ ଗାନ୍ଧାରୀ 100 ପୁତ୍ରକୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ଗାନ୍ଧାରୀ ଦୁଃଖରେ ବିଳାପ କରୁଥିବାର ଦେଖି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସାନ୍ତ୍ୱନା ଦେବା ଲାଗି ଗାନ୍ଧାରୀଙ୍କ ନିକଟକୁ ଗଲେ। ଗାନ୍ଧାରୀ ଶ୍ରୀକୃଷ୍ଣଙ୍କ ଉପରେ କ୍ରୋଧିତ ହୋଇ କହିବାକୁ ଲାଗିଲେ, ମୋ ପୁତ୍ରର ମୃତ୍ୟୁର କାରଣ ତୁମେ ଅଟ। ଯଦି ତୁମେ ଚାହିଁଥାନ୍ତ ତେବେ ଏହି ଯୁଦ୍ଧକୁ ଅଟକାଇ ପାରିଥାନ୍ତ, କିନ୍ତୁ ତୁମେ ଏପରି କରିଲ ନାହିଁ। ମୁଁ ତୁମକୁ କେବେ ବି କ୍ଷମା କରିବି ନାହିଁ। ଏହା କହି ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇ କହିଲେ, ଯଦି ସ୍ୱଚ୍ଛ ମନରେ ନିଷ୍ଠାପର ଭାବରେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା କରିଥିବି ଏବଂ ପତି ଧର୍ମକୁ ପୂର୍ଣ୍ଣ ରୂପେ ପାଳନ କରିଥିବି, ତେବେ ଯେପରି ମୋ ବଂଶର ପରସ୍ପର ମଧ୍ୟରେ ଲଢ଼ି ବିନାଶ ଘଟିଲା, ଠିକ୍ ସେହିପରି ତୁମ ବଂଶର ନାଶ ପରସ୍ପର ମଧ୍ୟରେ ଲଢ଼ିବା ଦ୍ୱାରା ହେବ ଏବଂ ଦ୍ୱାରିକା ନଗରୀ ସମୁଦ୍ରରେ ବୁଡ଼ିଯିବ। ଭଗବାନ ଶ୍ରୀକୃଷ୍ଣ ତ ଥିଲେ ଅନ୍ତର୍ଯାମୀ, ପରମାତ୍ମାଙ୍କ ନିକଟକୁ ଯିବାର ସମୟ ନିକଟତର ହୋଇଯାଇଥିଲା। ଗାନ୍ଧାରୀଙ୍କ ଅଭିଶାପକୁ ସ୍ୱୀକାର କରି ସେ ଦ୍ୱାରିକାକୁ ଚାଲିଆସିଲେ। ଗାନ୍ଧାରୀ ଭଗବାନ ନାରାୟଣଙ୍କର ଜଣେ ପରମ ଭକ୍ତ ଥିଲେ। ପରମ ଭକ୍ତଙ୍କ ମୁଖରୁ ନିଃସୃତ ଅଭିଶାପକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯଦୁବଂଶୀଙ୍କର ମତିକୁ ଭ୍ରଷ୍ଟ କରିଦେଲେ। ତେବେ ମହାଭାରତ ଯୁଦ୍ଧର 36 ବର୍ଷ ପରେ ବିଶ୍ୱାମିତ୍ର, ଅସିତ, ଦୁର୍ବାସା, ଭୃଗୁ, ନାରଦ ଇତ୍ୟାଦି ବଡ଼ ବଡ଼ ଋଷି ଦ୍ୱାରିକାରେ ନିବାସ କରୁଥିଲେ। ଦିନେ କିଛି ଉଦଣ୍ଡି ଯଦୁବଂଶୀ କୁମାର ଖେଳୁ ଖେଳୁ ଋଷି ମୁନିଙ୍କ ଆଶ୍ରମରେ ଯାଇ ପହଞ୍ଚିଗଲେ। ଏକ କୁମାର ଗର୍ଭବତୀ ମହିଳାର ରୂପ ଧାରଣ କରି ମୁନିଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ ଋଷି ମୁନିଙ୍କୁ କୁମାରଙ୍କର ଗର୍ଭରେ ପୁତ୍ର ଅଛି ନା ପୁତ୍ରୀ ଅଛି ବୋଲି ପଚାରିଲେ। ମୁନି ଋଷିମାନେ ମହାଜ୍ଞାନୀ ଥିଲେ, ତେଣୁ ଜ୍ଞାନ ବଳରେ ସେମାନେ କୁମାରଙ୍କର ମନସା ଜାଣିପାରିଥିଲେ। କୁମାରଙ୍କର ଏଭଳି ପରିହାସ ଦେଖି ମୁନି ଋଷିମାନେ କ୍ରୋଧିତ ହୋଇ କୁମାରଙ୍କ ଗର୍ଭରୁ ଏକ ଲୁହାର ମୂଷଳ ନିର୍ଗତ ହେବ ବୋଲି ଅଭିଶାପ ଦେଲେ। ଏହା ଶୁଣି କୁମାରମାନେ ଡରିଯାଇଥିଲେ। ଯେତେବେଳେ କୁମାରଙ୍କର ଗର୍ଭକୁ ଚିରାଗଲା, ସେତେବେଳେ ଗର୍ଭରୁ ମୁନି ଋଷିଙ୍କର କଥା ଅନୁସାରେ ଏକ ଲୁହାର ମୂଷଳ ବାହାରିଲା। ଏହି ମୂଷଳକୁ ନେଇ କୁମାରମାନେ ରାଜା ଉଗ୍ରସେନକୁ ଦେଲେ ଏବଂ ସମସ୍ତ ବୃତ୍ତାନ୍ତ ଜଣାଇଲେ। ଏହି ମୂଷଳ ଯଦୁବଂଶର ବିନାଶର କାରଣ ହେବ ଶୁଣି ରାଜା ତଥା ସଭା ମଣ୍ଡଳୀ ଭୟଭୀତ ହୋଇଯାଇଥିଲେ, କାରଣ ସମସ୍ତେ ଜାଣିଥିଲେ ବ୍ରାହ୍ମଣଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ କେବେ ବି ଖାଲି ଯାଏ ନାହିଁ ବୋଲି। ରାଜା ଉଗ୍ରସେନ ସେହି ମୂଷଳକୁ ଭାଙ୍ଗି ତାକୁ ଗୁଣ୍ଡ ଗୁଣ୍ଡ କରିଦେଲେ। ସେହି ଗୁଣ୍ଡଗୁଡ଼ିକୁ ସମୁଦ୍ରକୁ ନେଇ ସେ ଫିଙ୍ଗିଦେଲେ। ଲୁହାର କିଛି ଗୁଣ୍ଡଗୁଡ଼ିକ ଏକ ମାଛ ଖାଇଦେଲା ଏବଂ ଅନ୍ୟ କିଛି ଗୁଣ୍ଡ ଆସି ସମୁଦ୍ର ତଟରେ ଲାଗିଲା। ସେହି ଗୁଣ୍ଡରୁ ସମୁଦ୍ର ତଟରେ ଘାସ ଉତ୍ପନ୍ନ ହେଲା। ଏହାପରେ ଜରାସନ୍ଧଙ୍କ ଜାଲରେ ଲୁହା ଖଣ୍ଡ ଖାଇଥିବା ଗୋଟିଏ ମାଛ ପଡ଼ିଲା। ଜରା ମାଛ ପେଟରୁ ପାଇଥିବା ଲୁହା ଖଣ୍ଡକୁ ନେଇ ତୀରର ଅଗ୍ରଭାଗରେ ଲଗାଇଦେଲା। ଭଗବାନ ଶ୍ରୀକୃଷ୍ଣ ଯଦୁବଂଶର ବିନାଶ କରିବା ଲାଗି ସମସ୍ତଙ୍କର ବୁଦ୍ଧିକୁ ହରଣ କରିନେଲେ। ଯଦୁବଂଶୀ ମର୍ୟୟନ ନାମକ ମଦିରା ସେବନ କରିବାକୁ ଲାଗିଲେ, ଯାହାଦ୍ୱାରା ସମସ୍ତଙ୍କର ବୁଦ୍ଧି ଭ୍ରଷ୍ଟ ହେବାକୁ ଲାଗିଲା। ଯାହାଫଳରେ ନିଜ ନିଜ ମଧ୍ୟରେ ସମସ୍ତେ ଲଢ଼ିବାକୁ ଲାଗିଲେ। ଲଢ଼େଇ ଯୁଦ୍ଧର ରୂପ ଧାରଣ କରିଲା। ଯଦୁବଂଶୀ ଉଭୟ ଉଭୟଙ୍କୁ ମାରିବାକୁ ଲାଗିଲେ। ଯେତେବେଳେ ବାଣ, ଧନୁଷ, ହତିଆର, ଅସ୍ତ୍ର ଶସ୍ତ୍ର ଏସବୁ କିଛି ସରିଗଲା, ସେତେବେଳେ ସମୁଦ୍ର ତଟରେ ବଢ଼ିଥିବା ଏରେକା ନାମକ ଘାସଗୁଡ଼ିକୁ ଉପାଡ଼ିବାକୁ ଲାଗିଲେ। ସେହି ଘାସଗୁଡ଼ିକ ମୂଷଳ ଗୁଣ୍ଡରୁ ଉତ୍ପନ୍ନ ହୋଇଥିଲା। ଘାସଗୁଡ଼ିକ ଯଦୁବଂଶୀଙ୍କ ହାତରେ ଆସିବା କ୍ଷଣି ବ୍ରଜ ସମାନ ଅସ୍ତ୍ରର ରୂପ ଧାରଣ କରିଲା। ଏହି ଅସ୍ତ୍ର ଦ୍ୱାରା ଯଦୁବଂଶୀ ପରସ୍ପର ମଧ୍ୟରେ ଯୁଦ୍ଧ କରିବାକୁ ଲାଗିଲେ। ଯୁଦ୍ଧ ଦ୍ୱାରା ସମ୍ପୂର୍ଣ୍ଣ ଯଦୁବଂଶ ନିପାତ ହୋଇଗଲା। ଏହା ଦେଖି ଭଗବାନ ବଳରାମ ସମୁଦ୍ର ତଟରେ ପରମାତ୍ମା ଚିନ୍ତନ କରୁଥିବା ବେଳେ ମନୁଷ୍ୟ ଶରୀରକୁ ପରିତ୍ୟାଗ କରିଦେଲେ। ଯଦୁବଂଶର ବିନାଶ ଏବଂ ଭଗବାନ ବଳରାମଙ୍କର ଯିବା ପରେ ଭଗବାନ ଶ୍ରୀକୃଷ୍ଣ ଚତୁର୍ଭୁଜ ରୂପ ଧାରଣ କରି ପିପଳ ଗଛ ତଳେ ବିଶ୍ରାମ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ଗୋଡ଼ ଉପରେ ଗୋଡ଼ ରଖି ଆରାମ କରୁଥିଲେ। ପ୍ରଭୁଙ୍କର ପାଦଟି କମଳ ପରି ଚମକୁଥିଲା। ଶିକାରୀ ଜରା ପ୍ରଭୁଙ୍କର ପାଦକୁ ହରିଣର ଆଖି ବୋଲି ଭାବି ତୀର ଚାଳନା କରିଦେଲେ। ଏହା ସେହି ବାଣ ଥିଲା ଯେଉଁ ବାଣରେ ଜରା ଲୁହା ମୂଷଳ ଖଣ୍ଡ ଲଗାଇଥିଲେ। ଜରା ନିକ୍ଷେପ କରିଥିବା ବାଣଟି ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ଯାଇ ବାଜିଲା। ଜରା ନିକଟକୁ ଯାଇ ଦେଖିଲା ଯେ ହରିଣକୁ ନିକ୍ଷେପ କରିଥିବା ତାର ତୀରଟି ଚତୁର୍ଭୁଜ ଭଗବାନଙ୍କ ପାଦରେ ଯାଇ ବାଜିଥିଲା। ଏହା ଦେଖି ସେ ବିଳାପ କରିବାକୁ ଲାଗିଲା। ଭଗବାନଙ୍କ ନିକଟରେ ଅଜାଣତରେ ଘଟିତ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲା। ଭଗବାନଙ୍କ ପାଦରୁ ଅଜସ୍ର ବୋହିଯାଉଥିବା ରକ୍ତକୁ ଦେଖି ଜରାସନ୍ଧ କାନ୍ଦିବାକୁ ଲାଗିଲା। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ, ତୁମେ ଦୁଃଖ ପ୍ରକାଶ କର ନାହିଁ, ଏଥିରେ ତୁମର କୌଣସି ଦୋଷ ନାହିଁ। ଏପରି ଘଟିବା ତ ନିୟତିରେ ଲେଖା ହୋଇଥିଲା। ତ୍ରେତୟା ଯୁଗରେ ତୁମେ ବାଳି ଭାବରେ ଜନ୍ମ ହୋଇଥିଲ ଏବଂ ମୁଁ ରାମ ଅବତାରରେ ଜନ୍ମ ହୋଇଥିଲି। ସେ ସମୟରେ ଛଳନା ପୂର୍ବକ ମୁଁ ତୁମ ଉପରେ ତୀର ଚାଳନା କରିଦେଲି। ସେଥିପାଇଁ ଏହି ଜନ୍ମରେ ତୁମର ବାଣ ମୋ ଶରୀରରେ ଲାଗିଲା। ପ୍ରଭୁ ଏକଥା କହି ବୈକୁଣ୍ଠ ଲୋକକୁ ପ୍ରସ୍ଥାନ କରିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରସ୍ଥାନ ପରେ ସମୁଦ୍ର ସମ୍ପୂର୍ଣ୍ଣ ଦ୍ୱାରିକାକୁ ବୁଡ଼ାଇଦେଲା। ତେବେ ଦର୍ଶକ ବନ୍ଧୁ, ପ୍ରଚଳିତ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଦେହ ତ୍ୟାଗ କରିବା ପରେ ପାଣ୍ଡୁପୁତ୍ର ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ଭଗବତ ମହାପୁରାଣରେ ଏଭଳି କୌଣସି କଥା ବର୍ଣ୍ଣିତ ହୋଇନାହିଁ। ଲୌକିକ କଥା ଅନୁସାରେ ପାଣ୍ଡବଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ଅନ୍ତିମ ସଂସ୍କାର ହୋଇଥିଲା, ସେତେବେଳେ ଭଗବାନଙ୍କର ଶରୀର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ତାଙ୍କର ହୃଦୟ କିନ୍ତୁ ଜଳିନଥିଲା। ଶୂନ୍ୟ ଆକାଶବାଣୀ ଅନୁସାରେ ପାଣ୍ଡବମାନେ ଭଗବାନଙ୍କ ହୃଦୟକୁ ସମୁଦ୍ରରେ ପ୍ରବାହିତ କରିଦେଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଭଗବାନଙ୍କର ହୃଦୟ ମିଳିଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ତେଣୁ ଭଗବାନଙ୍କର ସ୍ୱପ୍ନାଦେଶ ଅନୁସାରେ ରାଜା ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟକୁ ଜଗନ୍ନାଥଙ୍କ ବିଗ୍ରହରେ ସ୍ଥାପନ କରିଦେଲେ। ଓଡ଼ିଶା ପୁରୀରେ ଅବସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହରେ ସେହି ହୃଦୟକୁ ସ୍ଥାପନା କରାଯାଇଛି ବୋଲି ଜାଣିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ପ୍ରଭୁ ଶ୍ରୀକୃଷ୍ଣଙ୍କର କେଉଁ ଅଙ୍ଗଟି ଜଳିନଥିଲା। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।